ମେଡିକାଲ ବେଡ୍ରେ ଶୋଇଥିଲେ ରୋଗୀ। ହଠାତ୍ ମେଡିକାଲ ଭିତରକୁ ପଶି ଆସିଲେ ବିଧାୟକ। ଆଉ ବିଧାୟକଙ୍କୁ ଦେଖି ରୋଗୀମାନେ ବେଡ୍ରୁ ଉଠି ବିଧାୟକଙ୍କୁ ସ୍ୱାଗତ କରିଥିବା ବେଳେ ଛାନିଆ ହୋଇଯାଇଥିଲେ ଡାକ୍ତର। ବିଧାୟକ ରୋଗୀଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଆଉ ଏକଥା ମଧ୍ୟ କହିଥିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏ ମେଡିକାଲକୁ 2 ଦିନର ଥରେ ଆସିବି। ଏଇଟା ହେଉଛି ମୋ କାମ, ମୁଁ ଆପଣଙ୍କ ସେବା କରିବି। ମେଡିକାଲ ୱାର୍ଡ ୱାର୍ଡ ବୁଲି ରୋଗୀଙ୍କ ପ୍ରତି ଡାକ୍ତର କ'ଣ ଅବହେଳା କରୁଛନ୍ତି ତାହା ବୁଝିବା ସହିତ ତାଗିଦ ମଧ୍ୟ କରିଥିଲେ। ଏହି କିଛିଦିନ ହେବ ନିର୍ବାଚନ ମାହୋଲ କମିନଥିବା ବେଳେ ମେଡିକାଲରେ ପହଞ୍ଚିଛନ୍ତି ନବନିର୍ବାଚିତ ବିଧାୟକ। ରାଜ୍ୟରେ ଏବେ ବନ୍ଦ ହୋଇଛି ରାଜା ରାଜୁଡ଼ା ଶାସନ। ବିଧାୟକ ହେଉ ହେଉ ଆଗ୍ରେସିଭ ମୋଡ୍ରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଆଜି ସକାଳୁ ହଠାତ୍ ପହଞ୍ଚିଥିଲେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ। ଏଠି ଚାଲିଥିବା ରୋଗୀ ବ୍ୟବସ୍ଥାକୁ ନେଇ ତାଜୁବ ହୋଇଯାଇଥିଲେ ବିଧାୟକ। ଆଉ ଅଧିକାରୀଙ୍କୁ ରୋକଠୋକ ଭାବେ ଶୁଣାଇ ଦେଇଥିଲେ, ରୋଗୀଙ୍କ ପ୍ରତି ଅବହେଳା ଆଉ ଚଳିବ ନାହିଁ। ଡାକ୍ତରଖାନାର ବିଭିନ୍ନ ୱାର୍ଡ ବୁଲି କେମିତି ଗରିବ ଲୋକମାନଙ୍କୁ ଉତ୍ତମ ଚିକିତ୍ସା ପାଉଛନ୍ତି ନା ନାହିଁ ତାଙ୍କଠାରୁ ପଚାରି ବୁଝିଥିଲେ। ବିଧାୟକଙ୍କୁ ହଠାତ୍ ଦେଖି କିଛି ସମୟ ପାଇଁ ହଡ଼ବଡ଼େଇ ଯାଇଥିଲେ ଅଧିକାରୀ। ଏହା ପୂର୍ବରୁ ରାଜ୍ୟ ସରକାର 5Tରେ ଲୋକମାନଙ୍କୁ ଉତ୍ତମ ଚିକିତ୍ସା ମିଳୁଛି ବୋଲି କହୁଥିଲେ, କିନ୍ତୁ ବାସ୍ତବରେ ବହୁ ଦୂରରେ। ବିଜେପି ସରକାର ଶପଥ ଗ୍ରହଣ ନେଉ ନେଉ ଏବେ ଆକ୍ସନ ମୋଡ୍ରେ ଆସିଛନ୍ତି ନବନିର୍ବାଚିତ ବିଧାୟକମାନେ। ରାଜ୍ୟରେ ଚାଲିଥିବା ଅନ୍ଧାରୀ ଶାସନ ଉପରୁ ଆସ୍ତେ ଆସ୍ତେ ପରଦା ଉଠୁଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।